ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆଉ ମୋ ଶୁଭ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୋ ଦେହଟା ଆକ୍ଚୁଆଲି ଖରାପ ହେଇଯାଇଥିଲା କୁମାର ପୂର୍ଣ୍ଣିମାଠୁ, ତ ତାପରଠୁ ମୁଁ ଆଉ ସେଥିପାଇଁ ବ୍ଲଗ୍ ବି ଆଣିପାରୁନଥିଲି। ବଟ୍ ଏବେ ମୋ ଦେହ ପୁରା ଫାର୍ଷ୍ଟ କ୍ଲାସ୍ ହେଇଯାଇଛି। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କାର୍ତ୍ତିକ ମାସ ହେଲାଣି ଯେହେତୁ, କାର୍ତ୍ତିକ ମୋ ମାଆର ତ ପୂଜା ସରିଗଲାଣି, ମୁଁ ଗାଧେଇକି ବି ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ ଆମେ କାର୍ତ୍ତିକ ମାହାତ୍ମ୍ୟ ବହି ପଢ଼ିଦେବା। ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ, ଆମର ଆସିଲେ ବହି ପଢ଼ିବାକୁ। ମୁଁ ବହି ପଢ଼ି ସାରିକି ଆପଣମାନଙ୍କ ସହିତ କଥା ଅଛି। ଫାଇନାଲି କାର୍ତ୍ତିକ ମାହାତ୍ମ୍ୟ ପଢ଼ା ସରିଲା। ମୋ ନନା ଆଣିଥିଲେ ଯେଉଁ ମାସକୁ ମାସ ସଉଦା ଆସୁଛି ଦୋକାନରୁ, ସେଇଥିପାଇଁ ସେ ଦେଇଥିଲେ ଦୀପାବଳି ଗିଫ୍ଟ ଭେଟି, ଦୀପାବଳି ଭେଟି। ତ ଟେଷ୍ଟ କରିବା କେମିତି ଲାଗୁଛି। ଏକ୍ସପାୟାର ଡେଟ୍ ଅଛି ଟି?
ହୁଁ। ତଳ ପଟେ ଲେଖା।
ନିଅ।
ଏ କାଚ ଲଗଉଛୁ ହାତ ଏଟା କାଇଁ ଲଗଉଛୁ? ଗଳି ଯାଉଛି ହାତରେ। ଇଆଟା ତୁଚ୍ଛା ଦୁଶୁଛି କଣ? ତୁଚ୍ଛାରେ ରାଣ୍ଟ ହବା କମୁ କହୁନି।
ଏଟା ରବର ଲାଗିଲା।
ଝିଅ ହଟେ ବସିଥିଲା ବନ ହଟେ, ସେ କହିଲା ତାକୁ ତ ସୁନ୍ଦର ଦିଶୁଛି। ଆଉ ସେ କହିଲା ଇଏ କଣ
ଏ ଖାଲି ରବର, ଏ ଖାଲି ରବର।
ଆଉ ଗୋଟେ ସିଏ ଆସିଥିଲା, ସିଏ ବସିଛି ପାଖରେ, କହିଲା ତାକୁ ତ ସୁନ୍ଦର ଦିଶୁଛି।
ଠିକ Sponge ball.
ଦଶହରାରେ ତ ଦେଇନି, ସେ ଦୀପାବଳିକି ଦେଇଛି ଆଉ।
ଥୁ।
କଣ ଭଲ ନୁହଁ କିଲୋ?
ଥୁ। ଖାଏ।
କଣ ସେ ଅ କରିକି ପକେଇଲାନି ସତ।
ଭଲ ଅଛି ଲଡୁଟା, ବେସନ ଲଡୁଟା। ବଟ୍ ରସଗୋଲାଟା ଯେଉଁ ଆସିଥିଲା, ସ୍ପଞ୍ଜି ରସଗୋଲାଟା, ସେଇଟା ପୁରା ବାଜେ। ମାନେ ପୁରା ଯେମିତି ସ୍ପଞ୍ଜ ଲାଗେ ଖାଇଲେ, ସେମିତି ଡିଟୋ ଲାଗୁଛି ସେଟା। ସେଇ ଟୋଟାଲ ଏଟା ଦେହ ପାଇଁ ପୁରା ଖରାପ। ତ ଚାଲନ୍ତୁ, ମୋ ବୋଉ କ'ଣ ରୋଷେଇ କରିଛି ଦେଖିଦେବା ଟିକେ, ନହେଲେ ଗାଳି କରିବାକୁ ପଡ଼ିବ, ଗାଳି ଶୁଣିବାକୁ ପଡ଼ିବ। ଆଗ ଜଳଖିଆ ଖାଇଦେବା, ତାପରେ ରୋଷେଇକୁ ଯିବା। ଆମର ଖାଇବା ପିଇବା ଏବେ ସରିଲା। ମୋ ବୋଉ ରୋଷେଇ କରୁଥିଲା, ତ ମୁଁ କହିଲି ମୁଁ ଖାଇ ଦେଇକି ଆସୁଛି ହେରି, ତାପରେ ତୁ ମସଲାଟା ବସେଇଦେ, ମୁଁ ରୋଷେଇ କରିଦେବି, ତୁ ଖାଇ ଦେଇକି ଯା, ପଳେଇ ଆସିବୁ। ଏବେ ସେ ଯାଇଛି ଖାଇବା ପାଇଁ। ଆମର ଅଲରେଡ଼ି ମସଲା ମୋ ବୋଉ ତ ଟିକେ କରିଦେଇଥିଲା, ମୁଁ ଆସିକି ଖାଲି ଇଏ କରିଦେଇଛି। ମସଲାଟା ଆଉ ଟିକେ ଖରଡ଼ି ହେଇଗଲେ। ଆଜି ଆମର ଆଇଟମ୍ ହେଉଛି କ'ଣ ନା ଆଳୁକୁ ଯେଉଁ ମାଉଁସ ବଡ଼ି। ପିଲାଦିନେ ସ୍କୁଲରେ ମୋତେ କମେଣ୍ଟରେ ଜଣେଇବେ କାହାକୁ କାହାକୁ ଏମିତି, କାହା କାହା ସ୍କୁଲରେ ଏମିତି କହୁଥିଲେ, ଏଟାକୁ ମାଉଁସ ବଡ଼ି ବୋଲି ବି କୁହନ୍ତି। ଆମ ସ୍କୁଲରେ ମୋର ତ ମନେ ଅଛି, ଆମ ସ୍କୁଲରେ ଯେତିକିବେଳେ କୁହନ୍ତି ଆଜି ମାଉଁସ ଝୋଳ ହେଉଛି, କେଉଁମାନେ ଭାତ ଖାଇବ ହାତ ଟେକ, ତ ସମସ୍ତେ ହୋଲ୍ ସୋଲ୍ ପୁରା କ୍ଲାସ୍ଟା ଯାକ ହାତ ଟେକିବେ, ଆମେ ଆଜି ଖାଇବୁ ବୋଲି। ବଟ୍ ମୋତେ ଛାଡ଼ି ଦେଇକି 25 ପିଲା ହେଇଥିବେ ଯଦି 24ଟା ପିଲା ହିଁ ହାତ ଟେକିବ, ଗୋଟେ ପିଲା ତ ପୁରା କାଉଣ୍ଟିଂ ନୁହଁ ସିଏ। ତ ସବୁବେଳେ ମୋତେ ଦିଦି ହେରିକା ପାଟି କରେ, ଖାଉନୁ ଭଲ, ମୋତେ ଭଲ ନୁହଁ, ଭଲ ନୁହଁ, ମୁଁ ଖାଏନି ଗୋଟେ କାରଣ ଯାକେ। ଗୋଟେ ଜଣେ କାହା କାହା ସ୍କୁଲରେ ଏମିତି କୁହନ୍ତି ମାଂସ ଝୋଳ ଦିନ ପୁରା ହୋଲସେଲ କ୍ଲାସ୍ ପୁରା ଏଣ୍ଟ୍ରି। ସେଟା ଗୋଟେ ଅଲଗା ପ୍ରକାରର ପିଲାଦିନେର କଲେଜ ଟାଇମ୍ର ମସ୍ତି ସବୁ ଏବେ ମନେ ପଡ଼ୁଛି ଘରେ ବସିଲେ। ହଉ, ଆଉ ଆମର ଏବେ ମସଲା ରେଡ଼ି ହେଇଗଲାଣି। ମୁଁ ଖାଲି ଆଳୁ ହେରିକା ପଡ଼ିବ, ଆଳୁ ବଡ଼ି, କାହିଁକିନା ଲାଗିଯିବ ତଳୁ, ଚୁଲିରେ ବସିବ ତ ଲାଗିଯିବ ତଳୁ। ମୁଁ ମସଲା କରିସାରିକି ଆପଣମାନଙ୍କ ସହିତ କଥା ଅଛି।
ଆଜିର ଖାଇବା ଆମର ରେଡ଼ି ହେଇଗଲା। ଖାଇବା ଭାତ, ଆଳୁ ବଡ଼ି ଝୋଳ ଆଉ ସାଲଡ଼।
ବହୁତ ଦିନ ପରେ ଗୁପଚୁପ ଖିଆ ହବ, ଆଉ କାର୍ତ୍ତିକ ମାସରେ। ମୁଁ କେବେ ବି କାର୍ତ୍ତିକ ମାସରେ ଖାଇନି। ପୁରା ଟେଷ୍ଟି ଆଙ୍କ ଗୁପଚୁପ ତ ମସ୍ତ ଲାଗା। କମେଣ୍ଟ ସେକ୍ସନରେ ଜଣାଇବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ବହୁତ ସାରା ପ୍ୟାର ଦେବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ରହୁଛି।